Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି କେଉଁ ଡେ ମନେ ପଡ଼ୁନି ମୋର, ଡେଟ୍ ବି ମନେ ପଡ଼ୁନି, ଏମିତି ହଠାତ୍ ମନେ ପଡ଼େନି ଡେଟ୍ ଆଉ ଡେ। ଆଉ ତ ଏବେ 4ଟା ହେଇଗଲାଣି। ଆକ୍ଚୁଆଲି ଆଜି ମୁଁ ସକାଳେ ବିରି ଚାଉଳ, ଚାଉଳ ଅଲଗା ବିରି ଅଲଗା ଭିଜେଇଥିଲି। ଆକ୍ଚୁଆଲି ମୁଁ ଆଜି ଭାବିଛି ବରା କରିବି, ବିରି ବରା କରିବି, ଆଳୁଚପ୍ କରିବି। ବଟ୍ ହଜବେଣ୍ଡକୁ ଯେମିତି କହିଲି ମୁଁ ଆଜି ବିରି ବରା ଆଉ ଆଳୁଚପ୍ କରିବି, କହିଲେ ବିରି ଆଳୁଚପ୍ ବରା ଯଦି କରୁଛ ଗୁଲୁଗୁଲା ବି କର। ତ ତିନିଟା ଆମେ ଆଜି ମୁଁ କରିବି, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ କରିବି, ବେଶୀ ନୁହେଁ। ଭାବିଥିଲି ଏ ଦୁଇଟା କରିଥିଲେ ଅଧିକା କରିଥାନ୍ତି, ବଟ୍ ଗୁଲୁଗୁଲା ଆଡ଼୍ ହେଇଗଲା, ମାନେ ଟିକେ କମେଇଦେବି, ସବୁ ବରା ବି କମେଇଦେବି। ଆଉ ସବୁ ଅଳ୍ପ ଅଳ୍ପ ଯେତିକି ଆମ ସମସ୍ତଙ୍କ ପାଇଁ ଦୁଇ ଦୁଇଟା ଦୁଇ ଦୁଇଟା ହେଇଗଲେ ବି କାଫି, ଛଅ ଛଅଟା ହେଇଯିବ, ବହୁତ ହେଇଯିବ। ତ ସେଇ ହିସାବରେ ମୁଁ ଆଜି ସବୁ କରିବି। ଏଇଥିପାଇଁ ଏଇ ଟାଇମ୍ରେ ମୁଁ ଏଇ ଜିନିଷ ସବୁ ସେୟାର କରୁଛି, କାହିଁକି ଲକଡାଉନ୍ ଅଛି, ତ ସମସ୍ତେ ଘରେ ତିଆରି କରିକି ଆପଣମାନେ ବି ଖାଆନ୍ତୁ, ସବୁ ଖୁସିରେ ରୁହନ୍ତୁ। ଆଜି ଏବେ କରିବି। ତାପରେ ବାକି ଯେଉଁ ବିରି ଚାଉଳ ମୁଁ ଭିଜେଇଛି କହିଲି, ସେଥିରେ ମୁଁ କ'ଣ କ'ଣ ଭିଜେଇଛି, କ'ଣ କରିଛି, କେମିତି ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଟା ମୁଁ କାଲି ସକାଳ ପାଇଁ କରୁଛି, କାହିଁକିନା ମୁଁ କାଲି ସକାଳେ, ଆଜି ତ ଯାହା କଲା ମାନେ ନିଶ୍ଚୟ ରହିବ, ଯଦି ରହିଲା ତାହେଲେ କାଲି ପିଠା କରିବିନି, ଯଦି ନ ରହିବ ତାହେଲେ କାଲି ଇଡ଼ଲି କରିବି, ଆଉ ଯେଉଁ ଟମାଟୋ ଚଟଣି କରେ ସେଇଟା ବି କରିଦେବି, ଆଉ ଘୁଗୁନି ବି ଆଜି କରିବି। ଯଦି ବଳିଲା ତ ବଳିଲା, ନହେଲେ ଚଟଣି ଆଉ ଇଡ଼ଲି ଲଗେଇ ସମସ୍ତେ ଖାଇଦେବୁ। ତ ସେଇଟା କାଲିର କଥା, ବଟ୍ ଆଜି ହେଲା ଏଇଟା। ଏବେ ତ କରୋନା ପାଇଁ ଆପଣମାନେ ଦେଖିପାରୁଥିବେ କେତେ କ'ଣ ଦିଲ୍ଲୀରେ ବହୁତ କେସ୍ ବଢ଼ିଲାଣି। ଆମର ଏଠି ଯେଉଁ ମେନ୍ ମାର୍କେଟ, ଯେଉଁ ପରିବା ମାର୍କେଟ ଆସେ, ଯେଉଁ ମାର୍କେଟରୁ ପରିବା ସବୁ ଜାଗାକୁ ମାନେ ଯାଏ, ଡିଷ୍ଟ୍ରିବ୍ୟୁଟ୍ ହୁଏ, ସେ ମାର୍କେଟରେ ବହୁତ ସାରା କରୋନା ପଜିଟିଭ୍ ବାହାରିଛନ୍ତି। ବହୁତ ସାରା ମାନେ 15ଟା କି 20ଟା ଏମିତି ହେବ, 10-15ଟା ଏମିତି ହେବ। ତ 10-15ଟା କିଛି କମ୍ ନୁହେଁ, 10-15ରୁ ହଜାର ହଜାର ବି ହେଇଯାଇପାରିବ। ସେଥିପାଇଁ ସେ ମାର୍କେଟକୁ ପୁରା ଖାଲି କରାହେଇଛି। ତ କାଲି ହଜବେଣ୍ଡ ଯାଇଥିଲେ ସନ୍ଧ୍ୟାବେଳେ ପରିବା ପାଇଁ, ମୋତେ କହିଲେ କ'ଣ ଆଣେ, ମୁଁ ଯାହା ପରିବା ମିଳୁଛି ହାଫ୍ କେଜି ହଉ କେଜି ହଉ ଯେତିକି ହଉ ଧରିକି ପଳେଇ ଆସିବ। ଦେଖିଲା ବେଳକୁ ସେ ବହୁତ ସାରା, ମୁଁ କହିଥିଲି ମୁଁ ହେଉଛି ମିକ୍ସ ଭେଜ୍ର ରେସିପି ସେୟାର କରିବାର ଥିଲା, ଭେଜ୍ ବିରିୟାନୀର ବି ରେସିପି ସେୟାର କରିବାର ଥିଲା, ମୋତେ କହିଥିଲେ କିଛି ଜଣ। ତ ସେଥିପାଇଁ ମୁଁ ପଠେଇଥିଲି ତାଙ୍କୁ କାଲି କି ପରିବା ସବୁ ନେଇ ଆସିବ, ବଟ୍ ମାର୍କେଟରେ ପରିବା କିଛି ମିଳୁନି, ସରି, ସେଥିପାଇଁ ଟିକେ ଡିଲେ ହେବ, ବଟ୍ ମୁଁ ନିଶ୍ଚୟ ସେୟାର କରିବି ସେ ରେସିପି, ମୁଁ ନିଶ୍ଚୟ ସେୟାର କରିବି, ବଟ୍ ଟିକେ ଡିଲେ ହେବ ଯେପର୍ଯ୍ୟନ୍ତ ମାର୍କେଟରେ ସଫିସିଏଣ୍ଟ ପରିବା ନ ଆସିଛି। ଅଛି ବହୁତ କମ୍ ମାର୍କେଟ ଅଛି, କାହିଁକିନା ହଜବେଣ୍ଡ କାଲି ଆସିଗଲେ ମାର୍କେଟରେ ପରିବା ହିଁ ନାହିଁ, ଅଳ୍ପ ଅଳ୍ପ ଅଛି, ଆଉ ତ ଫ୍ରେଶ୍ ବି ନାହିଁ, କାହିଁକିନା ବନ୍ଦ ଅଛି ମାର୍କେଟ। ଡେଲି ଯାଆନ୍ତି ମାର୍କେଟ, ଫ୍ରେଶ୍ ପରିବା ଆସେ, ବଟ୍ ଏବେ ଫ୍ରେଶ୍ ପରିବା ନାହିଁ, ତ ସେଥିପାଇଁ ଆଣି ଅଳ୍ପ ଅଳ୍ପ ଅଛି ବି ଆଣିଲେନି। ତ ଦେଖାଯାଉ କ'ଣ, ଯେବେ ମିଳିବ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା। ଆଜି ବହୁତ ସାରା ସବୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି ବିରି ଚାଉଳ, ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ରଖିବି 2-3 ଘଣ୍ଟା, ତାକୁ ରଖିଦେବି, ରଖିସାରିଲା ପରେ ତାପରେ ମୁଁ ସେଥିରେ ବନେଇବି। ତ ଏବେ 4ଟା 4:30 ହେଇଛି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ସନ୍ଧ୍ୟା 7ଟା 7:30 ହେଲେ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିବି ଯେତେବେଳେ ରୋଷେଇ, ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଚାଲନ୍ତୁ କିଚେନ୍କୁ ଯିବା। ଦେଖନ୍ତୁ, ଇଏ ବିରି ମୁଁ ନେଇଛି, ଏଥିରେ ମୁଁ ଆଜି ବରା କରିବି ଆଉ କାଲି ଏଥିରେ ମୁଁ ପିଠା କରିବି, ତ ସେଥିପାଇଁ ଏଥିରେ ନେଇଯାଇଛି। ଆଉ ଯେଉଁ ଚାଉଳ ମୁଁ ଇଡ଼ଲି କରିବି, ଚାଉଳରେ ଅରୁଆ ଚାଉଳ ଅଛି, ବାସୁମତୀ ଟୁକୁଡ଼ା ଅଛି, ଆଉ ଇଏ କିଛି ସୋଲା ଡାଲି ମୁଁ ଏଥିରେ ବୁଟ ଡାଲି ଯେଉଁଟା ଏଥିରେ ଭିଜେଇଛି, ଆଉ କିଛି ମେଥି, ଯେଉଁଥିରେ ଇଡ଼ଲି ଆମର ପୁରା ସ୍ପଞ୍ଜି ଆଉ ସଫ୍ଟ ହେବ। ତ ସେଥିପାଇଁ ତିନିଟା ଭିଜେଇକି ରଖିଦେଇଥିଲି ସକାଳୁ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ 4ଟା ହେଲାଣି, ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାକୁ ଥୋଇଦେବି। କାଲି ସକାଳେ ଫର୍ମେଣ୍ଟେସନ୍, ଗ୍ରାଇଣ୍ଡିଙ୍ଗ ରଖିଲା ପରେ ଫର୍ମେଣ୍ଟେସନ୍ ହେଇଯିବ କାଲି ସକାଳକୁ। ତାପରେ ଆମେ ଏଥିରେ ଇଡ଼ଲି କରିବା। ବଟ୍ ଏଥିରୁ କିଛି ବେଟରରେ ମୁଁ ଆଜି ବିରି ସରି ବରା ତିଆରି କରିବି, ବିରି ବରା। ତ ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନିଏ। ଏଇଟା ଆମେ ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ବେଶୀ ହେଲା ମାନେ ଯେଉଁ ବିରିଟା ଟିକେ ଚିକିଣିଆ ଚିକିଣିଆ, ତ ସେଥିପାଇଁ ଗ୍ରାଇଣ୍ଡର ବୁଲିବନି ଭଲ ଭାବରେ ମିକ୍ସିଂ ଜାର୍, କାହିଁକିନା ମୋର ବହୁତ ପୁରୁଣା ଗ୍ରାଇଣ୍ଡର, 10-15 ବର୍ଷ, 14-15 ବର୍ଷ ତଳର ଗ୍ରାଇଣ୍ଡର। ତ ସେଥିପାଇଁ ଏତିକି ଏତିକି ନେବି, ନେଇକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ, ଇଏ ଚାଉଳ ଆଉ ଯେଉଁ ଏଇଟା ବେଟରଟା, ଆଉ ଇଏ ହେଲା ବିରି। ବିରିରୁ ମୁଁ କିଛି କାଢ଼ି ଦେଉଛି, ରାତିରେ ଆଜି ମୁଁ ବରା କରିବି ଯେମିତି କହିଲି, ଏଥିରୁ ମୁଁ କିଛି ବାହାର କରିନେଉଛି ବରା କରିବା ପାଇଁ ଅଲଗା। ଏତିକି ହେଇଯିବ, ଏତିକି କାଢ଼ିଦେଲି ବରା କରିବା ପାଇଁ ରାତିରେ ଆଜି ରଖିଦେବି। ଆଉ ଇଏ ରହିଲା, କାଲିକୁ ମୁଁ ମିଶେଇକି ସେଥିରେ ଇଡ଼ଲି କରିବି ଏ ବେଟରରେ ମିଶେଇକି। ତେବେ ମୁଁ ତାକୁ ସବୁ ସାଇଡ଼୍ କରି ରଖିଦେଉଛି। ତ ଆଜି ଚା ପିଇବାକୁ ମନ ନାହିଁ, ତ ବ୍ଲାକ୍ କଫି କରିବି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ଏଇଥିରେ ବସେଇ ଦେଇଛି, କାରଣ ଏଇଥିରେ ହେଇଯିବ ଛୋଟ ଛୋଟ କପ୍ ଦୁଇଟା, ଆଉ ସସ୍ପେନ୍ କିଏ କରିବ? ତ ଏଇଥିରେ ଖାଲି ପାଣି ଗରମ କରିବି, ତାପରେ ବ୍ଲାକ୍ କଫି ବନେଇକି ଆମେ ପିଇବୁ। ତାପରେ ମୋର ଘର କାମ ଟିକେ ଅଛି ସାରିବି। ତାପରେ ମୁଁ ରାତିରେ ଆଜି ମୋର ଡିନରରେ କ'ଣ କ'ଣ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି।
ଏବେ ପ୍ରଥମେ ତ ମୁଁ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ଏତିକିରେ ମୁଁ ବରା କରିବି, କାହିଁକିନା ସୁଜି ଏଥିରେ କିଛି ମୁଁ ଆଡ଼୍ କରିବି, ତ ସେଥିପାଇଁ ଦେଖନ୍ତୁ ଏତିକି ସୁଜି ନେଇଛି। ଟିକେ କ୍ରଞ୍ଚି ଲାଗିବ, ବେଶୀ କ୍ରଞ୍ଚି ଲାଗିବ, ତ ସେଥିପାଇଁ ସୁଜି ମିଶାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ବି ଏଥିରେ ମୁଁ ଆଡ଼୍ କରିଦେଉଛି। ତ ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଖାଲି ବିରି ଯେଉଁ ହଁ ବିରିରେ କରିପାରିବେ, ବଟ୍ ଟିକେ କ୍ରଞ୍ଚିନେସ୍ ପାଇଁ ମୁଁ ଏଥିରେ ଅଳ୍ପ ସୁଜି ଆଡ଼୍ କରିଦେଲି। ସୁଜି ଲୁଣ ଆଡ଼୍ କରିକି ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ତାକୁ ମୁଁ କଭର୍ କରିକି ରଖିଦେବି ଅଧଘଣ୍ଟେ, ମାନେ 15-20 ମିନିଟ୍, ଯେମିତି ସୁଜିଟା ଟିକେ ଭଲ ଫୁଲିଯିବ। ତାପରେ ଆମେ ସେଥିରେ ବରା ଛାଣିବା। କଭର୍ କରି ରଖିଦେଲି। ଦେଖନ୍ତୁ, ଆଳୁଚପ୍ ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 5ଟା ଆଳୁ ସିଝେଇ ନେଇଛି। ଆଉ ତାପରେ ଏଠି ଧନିଆ ପତ୍ର କିଛି, କଞ୍ଚା ଲଙ୍କା, ପିଆଜ କାଟିଛି ଛୋଟ ଛୋଟ କରିକି। ଆଉ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ୟୁଜ୍ କରିବି। ଆପଣ ଚାହିଁଲେ କ୍ରସ୍ କରିକି ଛେଚିକି ବି ନେଇପାରିବେ। ଆଉ ପାଉଡ଼ର ମସଲା ଆଉ ବାଦାମ ଅଳ୍ପ ଦୁଇଟା ମୁଁ ସେଥିରେ ଆଡ଼୍ କରିବି, ବାସ୍ ଏତିକି, ଆଉ କିଛି ନୁହଁ। ତ ଚାଲନ୍ତୁ, ପ୍ରଥମେ ଏଇ ଆଳୁଚପର ମସଲା, ଆଳୁ ମସଲାଟାକୁ ବନେଇଦେବା।
ପୁରା ମ୍ୟାଶ କରିଦେବି।
ହଁ, ମିକ୍ସ କର। ତ ଏଠି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ମୁଁ ଏଇଟା ସୋରିଷ ତେଲ କରୁଛି। ଆଉ ତେଲ ବି ଏଠି ଅଲରେଡ଼ି ଗରମ ହେଇଯାଇଛି। ତ ଏଥିରେ ପ୍ରଥମେ ଦୁଇଟା ବାଦାମ ପକାଇ ଦେଉଛି, କାହିଁକିନା ବାଦାମ ଯେମିତି ଆଳୁଚପରେ, ଆମ ଓଡ଼ିଶା ଷ୍ଟାଇଲ୍ ଆଳୁଚପରେ, ଆମ ଓଡ଼ିଶାରେ ତ ଆଳୁଚପ୍, ସେଥିରେ ବାଦାମ ପଡ଼େ। ତ ଟିକେ ଫ୍ରାଏ କରିଦେବି ଆଗେ, କାହିଁକିନା ପଛରେ ଆଡ଼୍ ଯଦି କରିବି ବାଦାମ ଭଲ ଭାବରେ ଫ୍ରାଏ ହେବନି। ଟିକେ 2 ମିନିଟ୍ ଫ୍ରାଏ କରିସାରିଲା ପରେ ସେଥିରେ ବାକି ଜିନିଷ ମୁଁ ଆଡ଼୍ କରିବି। ବାଦାମ ଏଠି ଟିକେ ଫ୍ରାଏ ହେଇଗଲା, ଦେଖିପାରୁଥିବେ। ତାପରେ ଏଠି ମୁଁ ପିଆଜ ଟିକେ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଠି ଏତିକି ଦେଉଛି, ବେଶୀ ନୁହଁ, ଆପଣ ଛେଚିକି ବି ଦେଇପାରିବେ। ତାପରେ କଞ୍ଚା ଲଙ୍କା ମୁଁ ସବୁ ଏକାଥରେ ଆଡ଼୍ କରିଦେଇ ତାକୁ ଟିକେ ଭାଜିବି, କାହିଁକିନା ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ଏବେ 2 ମିନିଟ୍ ପାଇଁ ଭାଜିବା, ଯେମିତି ଅଦା ରସୁଣ ପେଷ୍ଟ ଦିଆହେଲା ନା, ତାର ଯେମିତି କଞ୍ଚା ସ୍ମେଲଟା ଯିବା ଯାଏ, ତାକୁ ଏଠି ଆମେ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଏଠି ମୁଁ ପାଉଡ଼ର ମସଲା ବି ଆଡ଼୍ କରିଦେଉଛି, ହଳଦୀ ଅଳ୍ପ ଟିକେ, ଆଉ କଞ୍ଚା ଲଙ୍କା ପଡ଼ିଛି ତ ରେଡ଼୍ ଚିଲି ପାଉଡ଼ର ବି ଏଠି ମୁଁ ଅଳ୍ପ ଟିକେ ଆଡ଼୍ କରୁଛି। ତାକୁ ଏକାଥରେ ମିକ୍ସ କରିକି ଆମେ କଷିବା। ତ 2 ମିନିଟ୍ ଏଠି ମୁଁ ଏ ମସଲାକୁ 2 ମିନିଟ୍ ଫ୍ରାଏ କରିଦେଲି, କଞ୍ଚା ସ୍ମେଲ୍ ପଡ଼ିଲାଣି। ଏବେ ସେଥିରେ ମୁଁ ଆଳୁ ଆଡ଼୍ କରୁଛି। ଆଳୁକୁ ମୁଁ ଚକଟି ନେଇଥିଲି। ମାମାଲି ତାର ଆସିକି ଏଠି ତାକୁ ମେସ୍ କରିନେଲା ସବୁ ମେସରରେ। ଆଉ ଏତିକି ଆଳୁ ମୁଁ ରଖିଦେଉଛି, ବହୁତ ଆଳୁ ଚପ୍ ନହେଲେ ମସଲା ହେଇଯିବ। ତାପରେ ଆଳୁରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମୁଁ ଜମା ଲୁଣ ଦେଇନି, ତ ଆବଶ୍ୟକ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ଆଉ ଏ ଧନିଆ ପତ୍ର ବି ଦେଇଦେଉଛି, ଏକା ସାଙ୍ଗରେ ମିଶେଇକି ଆମେ ତାକୁ ଏଠି ଭାଜିଦେବା। ଧନିଆ ପତ୍ର ବି ଟିକେ ସିଝିଯିବ। ଦେଖିକି ଲୁଣ ଆଡ଼୍ କରିବେ, କାହିଁକିନା ଯେଉଁ ଆମର ବେସନର ବେଟର ହେବ, ସେଥିରେ ବି ଆମେ ଲୁଣ ଆଡ଼୍ କରିବା। ତ ଏଥିରେ ଦେଖିକି ଲୁଣ ଆଡ଼୍ କରିବା, ନହେଲେ ଦୁଇଟା ଯାକ ମିଶିକି ଲୁଣିଆ ଲାଗିବ ଆଳୁଚପ୍। ତ ଏଠି ମୁଁ ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦିଏ। ଦେଖନ୍ତୁ, ଇଏ ଆଳୁଚପ୍ ପାଇଁ ଆଳୁ ମସଲା ଆମର ଭଲ ଭାବରେ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ, ଯେଉଁ ଥାଳିରେ ମୁଁ ଆଳୁଚପ୍ କରିଥିଲି, ସେଥିରେ ମୁଁ ବାହାର କରିନେଉଛି। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ଏଥିରକୁ ଆମେ ବାହାର କରିଦେବା। ଥଣ୍ଡା ହେଇଗଲା ପରେ ଆମେ ଆଳୁଚପ୍ ଛାଙ୍କିବା, କାହିଁକିନା ଗରମ ଗରମ ତ ଆମେ କରିପାରିବାନି। ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା, ତାପରେ ଆଳୁଚପ୍ ବନେଇବା। ତ ଆଳୁଚପ୍, ବରା, ଗୁଲଗୁଲାରେ ତ ଘୁଗୁନି ନହେଲେ ନହେବ, ତ ସେଥିପାଇଁ ଆଉ ଘୁଗୁନି ତ ବନେଇବି ମଷ୍ଟ। ତ ମଟର ମୁଁ ସେପଟେ ଆଳୁ ମଟର ସିଝେଇ ଦେଇଛି। ଏପଟେ ପିଆଜ ଦେଇ ତାକୁ ଏଠି ମୁଁ ତରକାରୀ ବନେଇଦେବି, ତାପରେ ଛଣାଛଣି କରିବି।
ଦେଖନ୍ତୁ, ଏଠି ମୁଁ ପିଆଜକୁ ପୁରା ଭଲ ଭାବରେ, ଭଲ ଭାବରେ ନେଇ ଏମିତି କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ତ ସେଥିପାଇଁ ଦେଇଦେଲି। ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତ ବହୁତ ସିମ୍ପଲ୍ ମଟର ଘୁଗୁନି, ସମସ୍ତେ ଜାଣିଛନ୍ତି। ଟିକେ ମିକ୍ସ କରିଦେବି। ସାରିଲା ପରେ ସେଥିରେ ଏବେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା। ହଳଦୀ, କାହିଁକିନା ମୁଁ ସିଝେଇଲା ବେଳେ ହଳଦୀ ଦେଇନି, ତ ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ଏତିକି ହିଁ ଦେବି, ଆଉ କିଛି ନୁହେଁ। ସବୁ ତାକୁ ମିକ୍ସ କରିଦେବା। ଏବେ ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଏଠି 2 ମିନିଟ୍ କି 3 ମିନିଟ୍ ଆମେ ତାକୁ କଷି ନେବା। ଗୁଲଗୁଲା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି, ଆଉ ଅଟାରେ ଏଠି ହାଫ୍ କପ୍ ସୁଜି ଆଡ଼୍ କରୁଛି। ଆଉ ଦେଖନ୍ତୁ, ଏ ହାଫ୍ କପ୍ରୁ ଟିକେ କମ୍ ଏଠି ଚିନି ପାଉଡ଼ର, କାରଣ ଚିନି ପାଉଡ଼ର ଦେଲେ ମିକ୍ସ ହେଇଯିବ, ଚିନିଟା ଦେଲେ ଜଲ୍ଦି ମିକ୍ସ ହେବନି, ତ ସେଥିପାଇଁ ଆବଶ୍ୟକ ଅନୁସାରେ 1/4 ଚାମଚ ଲୁଣ ଏଠି ଦେଇଦେଲି। ଆଉ ଅଳ୍ପ କିଛି ଯେଉଁ ପାନ ମଧୁରୀ ଏଥିରେ ଆଡ଼୍ କରିଦେଲି। 1/4 ଟି ସ୍ପୁନ୍ ଖାଇବା ସୋଢ଼ା ଆଉ 2-3 ଚାମଚ ତେଲ। ଏଇଟା ଖାସ୍ତା ଗୁଲଗୁଲା କରିବି, ତ ତେଲ ଟିକେ 2-3 ଦେଇଦେବେ ଚାମଚ। ତାକୁ ଏବେ ହାତ ସାହାଯ୍ୟରେ ଆମେ ଭଲ ଭାବରେ ମିକ୍ସ କରିବା, ଏମିତି ଏମିତି ଚକଟି ଚକଟିକା, ଯେମିତି ସୁଜି ଆଉ ଅଟାଟା ଭଲ ଭାବରେ ମିକ୍ସ, ଚିନି ସବୁ ଭଲ ଭାବରେ ମିକ୍ସ ହେବ। ଅଟା ଚିନି ଆପଣ ଆଡ଼୍ କଲେ କ'ଣ ହେବ ନା, ସେ ଜମା ଭିଜିବନି ଜଲ୍ଦି, କାହିଁକିନା ଏଇଟା ପାଣିଆ ହେବନି, ତ ପୁରା ଡୋ ହେବ। ତ ସେଥିପାଇଁ ଏଇଟା ଭଲ ଭାବରେ ମିକ୍ସ ହେବନି, ଗୋଟା ଗୋଟା ରହିଯିବ। ତାପରେ ଛାଣିଲା ବେଳେ ସେ ପୋଡ଼ିକି ଲାଲ ଲାଲ ହେଇଯିବ। ତ ସେଥିପାଇଁ ଚିନି ପାଉଡ଼ର କରିଦେବେ ଗ୍ରାଇଣ୍ଡର। ମୁଁ ସେଇ ଗ୍ରାଇଣ୍ଡିଙ୍ଗ କରିକି ଚିନି ପାଉଡ଼ର ରଖିଛି, ମୁଁ କିଣିକି ଆଣିନି। ତ ସେମିତି କରିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ସୁଜି ଯେଉଁ ଆଡ଼୍ କରିବେ, ଟିକେ ବଡ଼ ଦାନା ସୁଜିଟା ଆଡ଼୍ କରିବେ, କାହିଁକିନା ଛୋଟ ଦାନା ସୁଜି କଲେ ସେ ଜଣା ପଡ଼ିବନି। ସେଥିପାଇଁ ବଡ଼ ଦାନା ସୁଜି ଟିକେ ଆଡ଼୍ କରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି, ଏମିତି ମୁଠା ଭଳିଆ ହେଇଯାଉଛି, ଦେଖିପାରୁଥିବେ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ସେଥିରେ ଆମେ ଡୋ ବନେଇବା। ଖାସ୍ତା ଗୁଲଗୁଲାଟା ଟିକେ ପତଳା ହେବନି, ଟିକେ ଥିକ୍ ବେଟର୍ ରହିବ। ଏମିତି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାର ବନେଇଦେବେ। ଆପଣ ଯଦି ଚିନି ଫିନି ନ ଖାଉଥିବେ, ଗୁଡ଼ରେ ବି କରିବ, ଗୁଡ଼ ଟେଷ୍ଟ ବି ଭଲ ଆସେ ଗୁଲଗୁଲାର। ଆଉ ତ ଗୁଡ଼ରେ ବି କରିପାରିବେ। ତାକୁ ଏମିତି ଚକଟି ଚକଟି ଭଲ ଭାବରେ ସବୁତକ ଯାହା ବି ପଡ଼ିଛି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଏମିତିଆ ହିଁ ତା ବେଟରଟା ରହିବ। ତ ଏବେ ମୁଁ ତାକୁ କଭର୍ କରିକି ରଖିଦେବି 15 ମିନିଟ୍। ତାପରେ ଆମେ ସେ 15ରୁ 20 ମିନିଟ୍ ରଖିବେ, ତାପରେ ଆପଣମାନେ ଛାଙ୍କି ନେବେ। ତ ଆଳୁ ଚପ୍ ପାଇଁ ଏଠି ବେସନ କିଛି ନେଇଯାଇଛି ମୁଁ, ଗୋଟେ କପ୍ ପାଖାପାଖି ହେବ ବେସନ ନେଇଗଲି। ଲୁଣ ଅଳ୍ପ ଦେଇଛି, ଦେଉଛି, କାହିଁକିନା ଆଳୁ ମସଲାରେ ବି ଲୁଣ ପଡ଼ିଛି, ଦେଖିକି ଲୁଣ ଦେବେ ଆପଣମାନେ। ଆଉ ଟିକେ ହଳଦୀ, ଜଷ୍ଟ କଲର୍ ଟିକେ ଭଲ ଆସିବ, ବାସ୍, ଆଉ କିଛି ନାହିଁ। ତାପରେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା, କାହିଁକିନା ଏକାଥରେ ଦେବେନି, ପୁଣି ସେ ଲମ୍ସ ହେଇଯିବ, ବିଣ୍ଡା ବନିଯିବ। ତ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବହଳିଆ ବେଟର୍ ବନେଇବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏମିତିଆ ବେଟର୍ ବନେଇବେ। ବେଶୀ ପତଳା କଲେ ସେ ମାନେ ତାର ଯେଉଁ ବେଟର୍ଟା ଯେତେବେଳେ ଆପଣ ଡିପ୍ କରିକି ଛାଣିବେ, ସେ ବୋହି ପଡ଼ିବ। ତ ଏତିକି ବହଳିଆ ବେଟର୍ ରଖିବେ। ତାପରେ ଏବେ ମୁଁ ଟିକେ ଖାଇବା ସୋଢ଼ା ପକାଇ ଦେଉଛି ସେଥିରେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ଛାଣିବା ଏବେ, ସେଥିପାଇଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଏଥିରେ ମୁଁ ଦେଉଛି, ଗୋଟେ ପିଞ୍ଚ ହିଁ ଦେଇଛି। ତ ଭଲ ଭାବରେ ମିଶାଇ ଦେଉଛି। ବାସ୍, ବେଟର୍ ରେଡ଼ି ହେଇଗଲା। ତେବେ ୟାର ବଲ୍ ବନେଇବା ଆମେ। ଆପଣ ଯେମିତି ବନେଇ ପାରିବେ, ଗୋଲ ବନାନ୍ତୁ, ଚେପ୍ଟା ବନାନ୍ତୁ, ଯେମିତି ବନେଇ ପାରିବେ। ଗୋଲ ନହେଲେ ଚେପ୍ଟା, ଏଇ ଦୁଇଟା ସାଇଜ୍ର ତ ବନେ, ଆଉ ଅଧିକା କିଛି ସାଇଜ୍ର ବନେଇବନି। ତ ମୁଁ ଏମିତି ବନେଇ ଦେଉଛି। ଆଉ ବଡ଼ ଛୋଟ କେତେ କରିବେ ଆପଣଙ୍କ ଡିପେଣ୍ଡ କରେ କେତେ କରିବେ। ମୁଁ କିଛି ଗୋଲ କରିବି, କିଛି ଚେପ୍ଟା ବି କରିଦେବି, ଦୁଇଟା ସାଇଜ୍ର ହେଇଯିବ। ଦେଖନ୍ତୁ, ଏଠି ସବୁ ବଲ୍ ରେଡ଼ି କରିଦେଲି। ଏବେ ଆମେ ବେସନ ଡିପ୍ କରିକି ତାକୁ ଆମେ ତେଲରେ ଛାଙ୍କି ନେବା। ତେଲ ଅଲରେଡ଼ି ଗରମ କରିସାରିଲିଣି ମୁଁ।
ତ ସେଥିପାଇଁ ଏଠି ମୁଁ ତେଲକୁ ଗରମ କରିଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିଛି। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବି, କାହିଁକିନା ନହେଲେ ହାଇ ଫ୍ଲେମ୍ରେ ବେଲେ ତଳ ପୋଡ଼ିଯିବ, ଉପର ତଳ ପୋଡ଼ିଯାଇଥିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଛାଣିବେ ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ, ସେ ଭଲ ଭାବରେ ଛାଣି ହେଇଯିବ।
ତ ଦେଖନ୍ତୁ, ଏ ଫାଷ୍ଟ ବେଚ୍ଟା ଆଳୁଚପ୍ ହେଇଗଲା ପୁରା ଭଲ ଭାବରେ। ତାକୁ ବାହାର କରିଦେଉଛି ଗୋଟେ ଥାଳିରେ।
ଆଉ ଏକୁ ବାହାର କରିସାରିଲା ପରେ ଆଉ ଯେତିକି ରହିଲା, ମାନେ ଦୁଇ ବେଚ୍ରେ ହିଁ ମୋର ସବୁ ଆଳୁଚପ୍ ଛଣା ହେଇଯିବ। ତ ଅଳ୍ପ କରିଛି। ତ ସେମ୍ ପ୍ରୋସେସ୍ରେ ଫାଷ୍ଟ ଥର ଯେମିତି ଛାଣିଲି, ପୁଣି ସେକେଣ୍ଡ ଥର ବି ମୁଁ ସେମିତି ସବୁତକ ଛାଣିଦେବି। ଛାଣିକି ବାହାର କରିସାରିଲା ପରେ ତାପରେ ଆମେ ବରା ଛାଣିବା, ତାପରେ ଗୁଲଗୁଲା ଛାଣିବା, କାହିଁକିନା ମୁଁ ସବୁ ଅଲରେଡ଼ି ବେଟର୍ ସବୁ ରେଡ଼ି କରି ରଖିଛି, ଓନ୍ଲି ଛଣାଛଣି କାମ ବାକି ଅଛି। ତ ଗୋଟେ ଗୋଟେ କରିକି ଆମେ ସବୁ ଏବେ ଛାଣି ନେବା।
ତ ଇଏ ବି ମାନେ ବହୁତ ସମୟ ହେଲା ମୁଁ ତାକୁ ଏଠି ଗୋଳେଇକି ରଖିଦେଇଥିଲି। ଏବେ କିଛି ଧନିଆ ପତ୍ର ଆଉ ଅଳ୍ପ ପିଆଜ ଦେଉଛି। ଅଳ୍ପ ଟିକେ ପିଆଜ ମୁଁ ଏଥିରେ ଦେଉଛି, ଛୋଟ ଛୋଟ ପିଆଜ ଅଳ୍ପ ଟିକେ ଦେଉଛି। ଏକୁ ବି ମୁଁ ମିକ୍ସ କରି ରଖିଦିଏ, ଏକାସାରେ ଗୋଟେ ପରେ ଗୋଟେ ମୁଁ ଛାଣି ନେବି ସବୁ। ଲୁଣ ଫୁଣ ଏଥିରେ ମୁଁ ଅଲରେଡ଼ି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଏକୁ ମୁଁ 15 ମିନିଟ୍ ରଖିସାରିଲିଣି। ତ ଏବେ ତାର ଆମେ ଏମିତି ଗୋଲ ବନେଇଦେବା। କେତେ ବଡ଼ ସାନ ଆପଣମାନେ ବନେଇଦେବେ ଏମିତି କରିକି। ଟିକେ ଛୋଟ କରିଦେଉଛି, ବେଶୀ ବଡ଼ ନୁହେଁ। ଏମିତି ବନେଇଦେବା।
ତ ଏଇ ସାଇଜ୍ରେ କରିକି ମୁଁ ସବୁ ବନେଇଦେବି, କାହିଁକିନା ଖାସ୍ତା ଗୁଲଗୁଲା ଟିକେ ବଡ଼ ସାଇଜ୍ରେ ହୁଏ। ଆଉ ଗୋଟେ ବି ଅଛି, ବିନା ଖାସ୍ତାରେ ବି ଆପଣମାନେ ସେଇଟା କରିପାରିବେ, ବଟ୍ ମୁଁ ଖାସ୍ତାରେ କରୁଛି, ତ ଟିକେ ଟିକେ ବଡ଼ ବଡ଼ କରୁଛି। ତ ତାପରେ ତେଲକୁ ଭଲ ଭାବରେ ଗରମ କରିନେବା।
ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଥିଲି, ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଲି। କରିକି ଆମେ ଏମିତି ଗୋଟେ ଗୋଟେ କରି ସେଥିରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଙ୍କିବା, ନହେଲେ ଭିତରେ କଞ୍ଚା ରହିଯିବ, ଉପର ହେଇଯିବ। ମୁଁ ଚାରିଟା ପକେଇଛି, ପୁଣି ପରେ ଆଉ ଚାରିଟା ପକେଇକି ମୁଁ ଛାଙ୍କିବି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ପୁରା ଭଲ ଭାବରେ ଛାଙ୍କିଦେବେ। ଦେଖନ୍ତୁ, ଏଥର ହେଇଗଲା, କେତେ ସୁନ୍ଦର ଖାସ୍ତା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ଖାସ୍ତା ହେଇଛି। ଇଏ ହେଇଗଲା ଗୁଲଗୁଲା, ଏଇଟା ବାହାର କରିନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବି ଛାଣି ନେବା। ଇଏ ବି ପୁରା ହେଇଗଲା ଆମର। ଏକୁ ଏବେ ବାହାର କରିଦେବା।
ଗୁଲଗୁଲା ଛାଣି ସାରିଲା ପରେ ଆଉ ସେଇ ତେଲ ତ ଗରମ ଥିଲା, ତ ତାପରେ ମୁଁ ସେଠି ବରା ବନଉଛି। କେମିତି ବନଉଛି ଦେଖନ୍ତୁ। ଏମିତି ଗୋଲ କରିକି ମଝିରେ ବସ ଆଙ୍ଗୁଳି ମୁଁ ସେଠି ମାନେ ତାର ଗୋଟେ କରିଦେଉଛି, ଯେମିତି ହୁଏ ଆମର ବରା ସେମିତି କରିଦେଉଛି ଏମିତି। ବାସ୍, ଏମିତି ହିଁ ମୁଁ କରେ, ଏମିତି ହିଁ କରିଦେଉଛି, ଗୋଟେ ହାତରେ ହିଁ ମୋର ହେଇଯାଉଛି। ତ ଏବେ ସବୁତକ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଛାଣିବା, କାହିଁକିନା ସେ ନହେଲେ ପୋଡ଼ିଯିବ ସବୁ ଜିନିଷଟା। ତେଲକୁ ଯଦି ଅଧିକା ଗରମ କରିଦେବେ, ତାହେଲେ ପୋଡ଼ି ଯାଇଥିବ, ଭିତରେ କଞ୍ଚା ରହିଥିବ। ସେଥିପାଇଁ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା।
ଦେଖନ୍ତୁ, ବରା ବି ହେଇଗଲାଣି। ତ ଭଲ ଭାବରେ ମୁଁ ଛାଣିଦେଲି, ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ବି ଯାହା ଅଛି ମୁଁ ସେମ୍ ସେମିତିରେ ବି ପକେଇଦେବି।
ତ ଏକୁ ବି ଛାଣି ସାରିଲା ପରେ ମୁଁ ପ୍ଲେଟିଂ କରିନେବି, କାରଣ ଡିନର୍ ଟାଇମ୍ ବି ହେଇଗଲାଣି। ତାପରେ ଏଗୁଡ଼ା ସବୁ ଗରମ ଗରମ ଖାଇବା ଭଲ। ଆଉ ଘୁଗୁନି ବି ମୁଁ ସେଇ ମଝିରେ ମୁଁ ତିଆରି କରିଦେଇଥିଲି, ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଏଗୁଡ଼ା ସବୁ ସୁଟ୍ କରୁ କରୁ ସେଟା ସୁଟ୍ କରିନି। ବିନା ସୁଟ୍ରେ ହିଁ ମୁଁ ତାକୁ ରେଡ଼ି କରିଦେଇଛି ଅଲରେଡ଼ି। ତ ଏବେ ସବୁତକ ଇଏ ବରା ଛାଣିବି। ଛାଣି ସାରିଲା ପରେ ମୁଁ ବାହାର କରିକି ଆମେ ଖାଇବୁ। ପ୍ଲେଟ୍ ମୁଁ ବାଢ଼ିଦେବି ଆପଣମାନଙ୍କୁ।
କୋଉଟା ଭଲ ଲାଗେ ସବୁଠୁ ବେଶୀ? ଗୁଲଗୁଲା ହେଇଛି ନା ହେଇଛି? ମସ୍ତ। ବନ୍ଦ ବୋଲଦର।
पापा का फर्स्ट है जो है गुलगुला और सेकंड आलू और बोरा और छोले, छोले नहीं, मतलब मटर।
ସବୁ ଆଗେ ଖାଉନ। ଆଳୁଚପ ଖାଇଛ ନା? ଖାଇଛ? ଭଲ ହେଇନି?
ଲିଭର ଡ୍ୟାମେଜ ହେଇଗଲା ମୋତେ।
ଚର୍ବି ବଢ଼ିଗଲେ ସେଇଟା ତ କାହିଁକି କହୁନ?
ଗ୍ୟାସ୍ ରହୁନି।
ତ ଆପଣମାନେ ଦେଖିଲେ, ମୁଁ ଆଜି ବନେଇଲି ସବୁ ବରା, ଆଳୁଚପ ଆଉ ଗୁଲଗୁଲା, ଖାସ୍ତା ଗୁଲଗୁଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଏଇଠି ରହିଲି, ବାଏ ବାଏ।